ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଭୂତି ଭୂଷଣ ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିକୁ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କୁ ନେଇ ଆଜି ସାରା ଗଞ୍ଜାମବାସୀ ବା ସାରା ଗଞ୍ଜାମ ଆଜି ଗର୍ବିତ। ଆଉ ସେ ଅତିଥିଙ୍କ ସହିତ ଆଜି ଆମେ ଆପଣଙ୍କର ପରିଚିତ କରେଇବୁ ଏବଂ ଏଇ ଗାନ୍ଧୀ ଜୟନ୍ତୀ ଅବସରରେ ତାଙ୍କ ପାଖରୁ କିଛି ଶୁଣିବା। ଆପଣଙ୍କ ପରିଚୟ?
ମୋ ନାଁ ସାଇ ପ୍ରସାଦ ପରିଡା, ଆନ୍ତର୍ଜାତିକ ମାନବାଧିକାର ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି।
ଧନ୍ୟବାଦ। ତ ସାଇବାବୁ, ତ ଆଜି ଯେଉଁ ଗାନ୍ଧୀ ଜୟନ୍ତୀ, ଆଜି 52ତମ ଗାନ୍ଧୀ ଜୟନ୍ତୀ ଦିବସ, ସେ ଗାନ୍ଧୀ ଜୟନ୍ତୀ ଦିବସରେ ଗଞ୍ଜାମବାସୀଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଶାନ୍ତି ଆଉ ଅହିଂସା। ମୁଁ ଗଞ୍ଜାମବାସୀଙ୍କୁ ଅନୁରୋଧ କରିବି ଯେ ଶାନ୍ତି ଆଉ ଅହିଂସା ପଥରେ ଚାଲନ୍ତୁ, ଗାନ୍ଧିଜୀଙ୍କ ପଥ ଅନୁସରଣ କରନ୍ତୁ ଆଉ ସୁଖ ଶାନ୍ତିର ଜୀବନ ଯାପନ କରନ୍ତୁ।
ଆଚ୍ଛା, ଆପଣ କ'ଣ ଭାବିଛନ୍ତି ଯେ ଯଦି ସମସ୍ତେ ଶାନ୍ତି ଆଉ ଅହିଂସା ପଥକୁ ନେଇକି ଚାଲିବେ, ତାହେଲେ ଦେଶରେ କିଛି ପରିବର୍ତ୍ତନ ହେଇପାରିବ?
ନିହାତି ପରିବର୍ତ୍ତନ ନିହାତି ହେଇପାରିବ। ଯେହେତୁ ଆମେ ଏମିତି ନାହିଁ ଯେ ଅହିଂସାକୁ ଶାନ୍ତିକି ଛାଡ଼ିକି ଯଦି ଆମେ କିଛି ଭାଓଲେନ୍ସ କରିବା, ସେଇଥିରେ ବି କିଛି ଅଧିକା ପରିବର୍ତ୍ତନ ହେଇଯିବ, ସେଇଥିରେ ମୁଁ କାହିଁ ବିଶ୍ୱାସ କରୁନି।
ଧନ୍ୟବାଦ। ତ ଆଜି ଆପଣଙ୍କର ଏଇ ଯେଉଁ ଆନ୍ତର୍ଜାତୀୟ ମାନବାଧିକାର ପରିଷଦ, ଏଇଟା କେତେ ଦିନ ହେଲାଣି କାର୍ଯ୍ୟ କରୁଛି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ?
ଗଞ୍ଜାମ ଜିଲ୍ଲାରେ ବହୁତ ଦିନ ହେଲା ଆନ୍ତର୍ଜାତିକ ମାନବାଧିକାର କାମ କରି ଆସୁଛି। ମୁଁ ବିଗତ 4 ମାସ ହେଲା କାର୍ଯ୍ୟନିର୍ବାହ କରୁଛି।
ଆଚ୍ଛା, ଏଇ ଯେଉଁ 4 ମାସ ହେଲାଣି ଆପଣ କାମ କରୁଛନ୍ତି, ଏ 4 ମାସ ଭିତରେ କ'ଣ କ'ଣ କାର୍ଯ୍ୟ ଆପଣ କରିଛନ୍ତି ଗଞ୍ଜାମବାସୀଙ୍କ ପାଇଁ ବା ଅବହେଳିତମାନଙ୍କ ପାଇଁ?
ଅବହେଳିତଙ୍କ ପାଇଁ ବହୁତ କାମ କରାଯାଇଛି, ଆୱାରନେସ୍ କ୍ୟାମ୍ପ କରାଯାଇଛି ଲୋକଙ୍କ ପାଇଁ। ଲୋକ ଆୱାର ହୁଅନ୍ତୁ ଯେ ଏଭଳି ଆନ୍ତର୍ଜାତିକ ମାନବାଧିକାର ପରିଷଦ ଗୋଟେ ଅଛି, ଯିଏକି ଲୋକଙ୍କ ପାଇଁ କାମ କରୁଛି ନିସ୍ୱାର୍ଥପର ଭାବରେ, ଲୋକଙ୍କ ପଛରେ ତାଙ୍କର ଆଶାବାଡ଼ି ହୋଇ ରହି ସାମାଜିକ ସ୍ତରରେ ଆମେ କାମ କରିବା କରୁଛୁ ବି, ଆଉ ପ୍ରଶାସନିକ ସ୍ତରରେ ବି ତାଙ୍କ ପାଇଁ ଆମେ ସହଯୋଗ କରୁଛୁ।
ଏମିତି ମାନବାଧିକାର କ୍ଷେତ୍ରରେ ତ ଆମେ ଦେଖୁଛୁ ଓଡ଼ିଶାର ବହୁତ ସଂସ୍ଥା କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ଆପଣଙ୍କର ଯେଉଁ ଆନ୍ତର୍ଜାତୀୟ ମାନବାଧିକାର ପରିଷଦ, ତା ଭିତରେ କ'ଣ ଡିଫରେନ୍ସ ରହିଛି, କ'ଣ ପ୍ରଭେଦ ରହିଛି କ'ଣ?
ଦେଖନ୍ତୁ, ଆମର ଏଇଟା ହେଉଛି ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ, ମାନେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ। ଆମେ ଚେଷ୍ଟା କରୁଛୁ ଯେ ଯେକୌଣସି ଡିସ୍ପ୍ୟୁଟ୍ ଆସୁଛି ମାନେ ସମାଜରେ, ଆମେ ତାକୁ କୋର୍ଟକୁ କଚେରୀକୁ ଲୋକଙ୍କୁ ନ ଟଣେଇ ରାଜରାସ୍ତା ଉପରେ ଶାନ୍ତିପୂର୍ଣ୍ଣ ଭାବରେ ସେ କଥାକୁ କେମିତି ସମାଧାନ କରିବୁ। ଆଉ ଯେଉଁମାନେ
ଟିକେ ମୁଁ ଆପଣଙ୍କୁ ଏଇଠି ବ୍ରେକ୍ ଦେବି। ତ ଏଥିରେ ବିଶେଷ କରି ଆପଣଙ୍କର କହିବାର କଥା ହେଉଛି, ଯେଉଁମାନେ ଦଳିତ ବା ଅବହେଳିତ ଅବସ୍ଥାରେ ଅଛନ୍ତି ସେଇମାନଙ୍କୁ ଆପଣ ନ୍ୟାୟ ଦେଉଛନ୍ତି ବା ଆପଣଙ୍କର ସେମାନଙ୍କୁ ଆପଣ ସଶକ୍ତିକରଣ କରୁଛନ୍ତି, ସେମାନଙ୍କୁ ଆପଣ ନ୍ୟାୟ ଦେଉଛନ୍ତି, ନା ଅନ୍ୟ କିଛି ଅଛି?
ଆଜ୍ଞା, ଆପଣ ଯେଉଁ ଭଳିଆ କହିଲେ ଯେ କେବଳ ଦଳିତ ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ କରୁଛେ, କିନ୍ତୁ ଦଳିତ ଲୋକ ଯେହେତୁ ଯେଉଁମାନେ ଅଛନ୍ତି ସେମାନେ ସାମାଜିକ ନ୍ୟାୟ ପାଇବା ପାଇଁ ବହୁତ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ତାଙ୍କ କଥା ବୁଝିବାକୁ କେହି ନାହାନ୍ତି।
ଧନ୍ୟବାଦ।
ତ ଏଭଳି ଆମ ଭଳିଆ କିଛି ସଂସ୍ଥା ଆଗକୁ ଆସିବା ଦରକାର ଆଉ ଲୋକଙ୍କ ପାଇଁ କିଛି କାମ କରିବା ଦରକାର।
ତ ଆଜିର ଏଇ ଯେଉଁ ଗାନ୍ଧୀ ଜୟନ୍ତୀ, ଆମର ଦେଶର ପିତା, ଆମେ ତାଙ୍କୁ ସମାନ, ପ୍ରତ୍ୟେକ ନାଗରିକର ସମାନ, ସମସ୍ତେ ଆମେ ତାଙ୍କୁ ସମ୍ମାନ କରୁଛେ। ତ ଏଥିରେ ଆପଣଙ୍କର ଯୁବପିଢ଼ିଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା ରହିବ ଯେ ପୋଲିସ ଭାଇମାନଙ୍କୁ ସହଯୋଗ କରନ୍ତୁ, ପ୍ରଶାସନିକ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ସହଯୋଗ କରନ୍ତୁ। ସେମାନଙ୍କୁ ପ୍ରତି କ୍ଷେତ୍ରରେ ଆମେ ଯେଭଳିଆ ଭୁଲ ନଜରରେ ଦେଖୁଛେ, ଏହା ଠିକ୍ କଥା ନୁହଁ। ସମସ୍ତେ ମିଳିମିଶି କାମ କଲେ ସବୁ କାମ ସୁରୁଖୁରୁରେ ହେବ, ଶାନ୍ତି ଅହିଂସାପୂର୍ଣ୍ଣ ଭାବରେ ହେଇପାରିବ। ଗୋଳା ବାରୁଦ ଧରି କୌଣସି କାମ କିଛି ହେଇପାରିବ।
ଆପଣ କ'ଣ ଭାବୁଛନ୍ତି ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ସମସ୍ତେ ଠିକ୍ ବାଟରେ ଏବଂ ଠିକ୍ କାମ କରୁଛନ୍ତି ବୋଲି?
ପ୍ରଶାସନିକ ଅଧିକାରୀଙ୍କ ଉପରେ ବି ଅଧିକାରୀ ଅଛନ୍ତି, ସେମାନଙ୍କର ବି ଭୟ ରହୁଛି କାମ କରିବା ପାଇଁ। ମୁଁ ମାନୁନି ଯେ ସେମାନେ ତାଙ୍କ କାମ ଠିକ୍ରେ କରୁନାହାନ୍ତି ବୋଲି। କିଛି କର୍ମଚାରୀ ଅଛନ୍ତି ଯେଉଁମାନଙ୍କ ପାଇଁ ସେ ଡିପାର୍ଟମେଣ୍ଟ ମାନେ ବଦନାମ ହେଇଯାଉଛି, କିନ୍ତୁ ବହୁତ କର୍ମଚାରୀ ଅଛନ୍ତି ଯେଉଁମାନେ କି କାମ କରୁଛନ୍ତି। କାମ ନ କଲେ ଲୋକଙ୍କ କାମ କେମିତି ହେଉଥାନ୍ତା?
ଆଚ୍ଛା, ଧନ୍ୟବାଦ। ତ ବିଶେଷ କରି ଆପଣଙ୍କର ଯାହା ଆଜି ବାର୍ତ୍ତା ରହିଲା ବା ଯାହା ଆପଣଙ୍କର କଥାରୁ ଜଣାପଡ଼ୁଛି, ଯଦି ନାଗରିକମାନେ ସଚେତନ ହେବେ, ଯଦି ଯୁବପିଢ଼ି ସଚେତନ ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ସଚେତନ ଆମେ କରେଇ ପାରିବା। ଏଇଟା ନା ଆପଣଙ୍କର ଆଉ କିଛି ତା ଭିତରେ ରହିଛି?
ନାଇଁ ଆଜ୍ଞା, ମୁଖ୍ୟ ଜିନିଷ ହେଉଛି ବହୁତ କ୍ଷେତ୍ରରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରୁନି।
ଧନ୍ୟବାଦ।
ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା, କାମଟା କିଭଳି ସରଳ ହେଇପାରିବ ଆଉ ସୁଗମରେ ହେଇପାରିବ, ସେଇ କାମ, ସେଇ ବାର୍ତ୍ତାକୁ ଲୋକଙ୍କ ପାଖରେ ନେଇ ପହଞ୍ଚିବା।
ମାନେ ସରକାରଙ୍କର ଯାହା ନିୟମ ଅଛି, ସେଟା ନେଇକି ଆପଣ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି।
ସରକାର ତ
ଲୋକମାନଙ୍କୁ ଆପଣ ଆଇନ ବିଷୟରେ ସଚେତନ କରାଉଛନ୍ତି, ଲୋକମାନଙ୍କୁ ତାଙ୍କର ଅଧିକାର ବିଷୟରେ ଆପଣ ସଚେତନ କରାଉଛନ୍ତି। ଏଇସବୁ କାର୍ଯ୍ୟ ଆପଣଙ୍କ। ଆଚ୍ଛା, ଆପଣଙ୍କର ଯୋଉ ଗଞ୍ଜାମରେ ଆପଣ ଏକୁଟିଆ କାମ କରୁଛନ୍ତି ନା ଆପଣଙ୍କ ସହିତ ଆଉ କିଛି ଟିମ୍ ଅଛନ୍ତି?
ନାଇଁ, ଆମର ବହୁତ ବଡ଼ ଟିମ୍। ଆମର 22ଟା ବ୍ଲକ, 17ଟା ଏନ୍ଏସିରେ ଆମର ଲୋକ କାମ କରୁଛନ୍ତି ଆଉ ପ୍ରତ୍ୟକ୍ଷ ଭାବରେ କାମ କରୁଛନ୍ତି, ଲୋକଙ୍କ ପାଖରେ ଗ୍ରାଉଣ୍ଡ ଜିରୋରେ ଯାଇକରି କାମ କରୁଛନ୍ତି।
ଆଚ୍ଛା, ଆପଣଙ୍କର ଯୋଉ ମାନବାଧିକାର ପରିଷଦ ଯୋଉ ଗଞ୍ଜାମରେ କାର୍ଯ୍ୟ କରୁଛି, ସେଥିରେ ଆପଣ ଏକୁଟିଆ କାର୍ଯ୍ୟ କରୁଛନ୍ତି ନା ଆପଣଙ୍କ ସହିତ ଆଉ କିଏ ଆପଣଙ୍କ ଟିମ୍ରେ ଅଛନ୍ତି, ଆଉ ଅନ୍ୟମାନେ କିଏ ଅଛନ୍ତି?
ନାଇଁ, ଆମର ଏଇଟା ଗୋଟେ ବହୁତ ବଡ଼ ଟିମ୍। 17ଟା ଏନ୍ଏସି, 22ଟା ବ୍ଲକ, ସବୁଠି ଆମର ଲୋକ କାମ କରୁଛନ୍ତି, ମାନେ ଆମର ମାନବାଧିକାର କର୍ମୀ କାମ କରୁଛନ୍ତି।
ତଥାପି କେତେ ଜଣ, ମାନେ ଟିମ୍ରେ କେତେ ଜଣ ଲୋକ ଅଛନ୍ତି ଆପଣଙ୍କର?
ଟିମ୍ରେ ପାଖାପାଖି ଆମେ ଅଛୁ 50 ଖଣ୍ଡେ ମେମ୍ବର ଆମେ ଅଛୁ।
50 ଜଣ, ଗୋଟେ ବଡ଼ ଟିମ୍ ଧରିକି ଆପଣ କାମ କରୁଛନ୍ତି।
ଆଜ୍ଞା।
ଆଚ୍ଛା, କେବଳ ଆପଣ ଖାଲି ସେଥିରେ ପୁରୁଷ ଅଛନ୍ତି ନା ମହିଳା ବି ଅଛନ୍ତି?
ନାଇଁ, ପୁରୁଷ ମହିଳା ସବୁ ମିଶିକି ଅଛନ୍ତି।
ଉଭୟ ଅଛନ୍ତି।
ଉଭୟ ଅଛନ୍ତି। ପୁରୁଷ ଯେତିକି ଅଛନ୍ତି, ମହିଳା ବି ସେ ଅନୁସାରେ 50-50 ପ୍ରାୟ
50-50 ପ୍ରାୟ ଅଛନ୍ତି। ଧନ୍ୟବାଦ। ଯାହା ହଉ, ଆପଣମାନେ ସବୁଠୁ ବଡ଼ କଥା ହେଲା ଯେ ଆମର ମାନବାଧିକାର ପରିଷଦ ପକ୍ଷରୁ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସେମାନେ ସାମାଜିକ ନ୍ୟାୟ ପ୍ରଦାନ କରୁଛନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ଖାଲି ସାମାଜିକ କ୍ଷେତ୍ରରେ ନୁହଁ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ତ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ଜଣେ ଯୁବଗୋଷ୍ଠୀରେ ଥାଇ ଆପଣଙ୍କ ମନ ଭିତରେ ଏଇ ଯେଉଁ ସେବା ମନୋଭାବ ଆଜି ଜାଗ୍ରତ ହେଇଛି, ଲୋକମାନଙ୍କୁ ସେବା ଦେବା ପାଇଁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଯେଉଁ ମନୋଭାବ ଆପଣଙ୍କ ଭିତରେ ଯେଉଁ ଜାଗ୍ରତ ହେଇଛି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ମାନବାଧିକାର ପରିଷଦକୁ ମଧ୍ୟ ଆମର ଏବିସି ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଏକଥା ମଧ୍ୟ ଆମେ ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ଆମେ ଜଣାଉଛୁ, ସମସ୍ତେ ଏଇ ମାନବାଧିକାର ପରିଷଦ ସହିତ ଜଡ଼ିତ ହୁଅନ୍ତୁ, ସମସ୍ତେ ମାନବାଧିକାର ପରିଷଦ ସହିତ ଯୋଡ଼ି ହୁଅନ୍ତୁ ଏବଂ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସମସ୍ତେ ମଧ୍ୟ ଏମାନଙ୍କୁ ସାହାଯ୍ୟର ହାତ, ସହଯୋଗର ହାତ ବଢ଼ାନ୍ତୁ। ସାହାଯ୍ୟ ନୁହଁ, ସହଯୋଗର ହାତ ବଢ଼ାନ୍ତୁ। ଧନ୍ୟବାଦ। ଆଚ୍ଛା, ଆଜିର ଏ କାର୍ଯ୍ୟକ୍ରମକୁ ତ ଆମେ ତ ଶେଷ କରିବା ଆଉ ଅଳ୍ପ ସମୟ ଭିତରେ। ତ ଆପଣଙ୍କର ଶେଷ ବାର୍ତ୍ତା କ'ଣ ରହିବ?
ଶେଷ ବାର୍ତ୍ତା, ଯେହେତୁ କି ଗାନ୍ଧିଜୀ ଆମର ପୃଥିବୀର ଜଣେ ଏଭଳିଆ ବ୍ୟକ୍ତିତ୍ୱ, ସେ ସମାଜକୁ ଶିଖେଇ ଯାଇଥିଲେ ଯେ ଅହିଂସା ଆଉ ସ୍ୱାବଲମ୍ବୀ ହେବା, ମାନେ ନିଜ କାର୍ଯ୍ୟ, ନିଜ ପରିଧାନ ମଧ୍ୟ ସେ ନିଜେ ତିଆରି କରୁଥିଲେ।
କାଟି ଖାଅ, କୁଟି ପିନ୍ଧ।
କାଟି ଖାଅ, କୁଟି ପିନ୍ଧ, ବାହାର ଦେଶ ଉପରେ ଡିପେଣ୍ଡେଣ୍ଟ ହୁଅନି।
ନାଇଁ ଆଜ୍ଞା, ଭୁଲ କହିଲେ ଆପଣ। ସେଟା କାଟି ଖାଅ ପିନ୍ଧ ନୁହଁ, ଖାଅ କାଟି ପିନ୍ଧ।
ଆଜ୍ଞା, ଏ ତ ବାର୍ତ୍ତା ସମସ୍ତଙ୍କ ପାଖରେ ଅଛି, କିନ୍ତୁ କାର୍ଯ୍ୟକାରୀ କମ୍ ହେଉଛି। ମୁଁ ଚାହିଁବି ଯେ ଏଇ ଜିନିଷଟା କାର୍ଯ୍ୟକାରୀ ହଉ ସମସ୍ତଙ୍କ ସ୍ତରରେ।
ତ ବିଶେଷ ଆପଣଙ୍କର ଗାନ୍ଧିଜୀ ବି ଆହୁରି ଗୋଟେ ବଡ଼ ବହୁତ ଯୋଉଟା ସ୍ୱଦେଶୀକୁ ସେ ପ୍ରାଧାନ୍ୟ ଦେଇଥିଲେ। ସ୍ୱଦେଶୀ ଯୋଉ ଆମର ସ୍ୱଦେଶୀ ଜାଗରଣ ଯୋଉ ହେଇଛି, ତ ସ୍ୱଦେଶୀ ଜାଗରଣକୁ ସେ ବହୁତ ପ୍ରାଧାନ୍ୟ ଦେଇଥିଲେ। ନିଜେ ଆମେ ଜିନିଷ ତିଆରି କର, ନିଜ ଜିନିଷ ନିଜେ ବ୍ୟବହାର କର, ଆମର ଦେଶର ସେଥିରେ ଆହୁରି ଗୋଟେ ଭଲ ଜିନିଷ ହେଇଥାନ୍ତା କ'ଣ ନା ଦେଶର ଅର୍ଥନୀତି ବଢ଼ିଥାନ୍ତା। ତ ସେ ବାବଦରେ ଆପଣଙ୍କର କ'ଣ ମତାମତ ରହିବ?
ଆଜ୍ଞା ଦେଖନ୍ତୁ, ଆମ ଗଞ୍ଜାମବାସୀ ଏ କ୍ଷେତ୍ରରେ ପ୍ରମୁଖ ଭୂମିକା କରିଛନ୍ତି, ନିଭେଇଛନ୍ତି। ଆପଣ ଦେଖିବେ ଗୁଜୁରାଟରେ 90% କର୍ମଚାରୀ ସୂତାକଳର ଆମ ଗଞ୍ଜାମ ଲୋକ, ସେଥିପାଇଁ ଆମେ ବି ଗର୍ବିତ। କିନ୍ତୁ ଦୁଃଖର ବିଷୟ କି ଯେ ଆମ ଓଡ଼ିଶାରେ ଯଦି ତାଙ୍କ ପାଇଁ କିଛି ଏଭଳିଆ ଅନୁଷ୍ଠାନ ହେଇଥାନ୍ତା ସରକାରଙ୍କ ତରଫରୁ ପ୍ରରୋଚନାରେ ହଉ, ତ ଲୋକ ବାହାରକୁ ନ ଯାଇ ଆମ ଓଡ଼ିଶା ଭିତରେ ରହିକରି ସେମାନେ ତାଙ୍କର ଜୀବିକା ନିର୍ବାହ କରିପାରିଥାନ୍ତେ। ଆଉ ମୋର ସେମାନଙ୍କ ପ୍ରତି, ସମସ୍ତଙ୍କ ପ୍ରତି ବାର୍ତ୍ତା ରହିବ ଯେ ସ୍ୱଦେଶୀ ହେଇଯିବା ଦରକାର। ସମସ୍ତେ ନିଜେ ଆମେ ନିଜର ପ୍ରଡକ୍ସନ୍ ଆମେ ନିଜେ କରି ବାହାର ଦେଶ ଉପରେ ଡିପେଣ୍ଡ ନ କରି ଆମେ ଗାନ୍ଧିଜୀଙ୍କର ବାର୍ତ୍ତାକୁ ଆଗେଇ ନେବା।
ଏଇଟା ତ ନିଶ୍ଚିତ, ଏଇଟା ତ ସ୍ୱତଃସିଦ୍ଧ ଯେ ଭାରତର ବସ୍ତ୍ର ଶିଳ୍ପରେ ଗଞ୍ଜାମର ଭୂମିକା ବହୁତ ଅଛି। ସେଇଟା ହେଉଛି, ଏଇଟା ଆପଣ ନୁହଁ, ଏଇଟା ମାନେ ସାରା ଭାରତବାସୀ ବି କହିବେ, ଓଡ଼ିଶାବାସୀ କହିବେ। କିନ୍ତୁ ମୋତେ ଲାଗୁଛି ସେଠି ସେମାନେ ଯାଇକି ଦାଦନ ହେଇଯାଇନାହାନ୍ତି ତ?
ନିହାତି ଦାଦନ ତ ହେଇଯାଇଛନ୍ତି, ନହେଲେ କୋଭିଡ଼ ପରିସ୍ଥିତିରେ ସେମାନେ ଯେଉଁ କଷ୍ଟରେ ଆସିଲେ, ପୁଣି ଆଉ ଥରେ ଏଇଠୁ ବେକ୍ କରିକି ଗଲେ, ଆସିବାଟା ତାଙ୍କ ପାଇଁ ଯେତିକି ଦୁଃଖଦାୟକ ନଥିଲା, ଯିବାଟା ଅଧିକ ଦୁଃଖଦାୟକ ହେଇଗଲା। ସେମାନେ ଚାହୁଁଥିଲେ ଯେ ଆମ ସରକାର ଏଇଠି କିଛି କରନ୍ତୁ ଯେ ଆମେ ରହିଯିବୁ, କିନ୍ତୁ ସରକାରୀ କ୍ଷେତ୍ରରେ ଦେଖିବାକୁ ଗଲେ ତ ସବୁ ସାଙ୍ଗେ ସାଙ୍ଗେ ହେଇଯିବ, ଏଇଟା ତ ସମ୍ଭବ ନୁହଁ।
ଯେଟା ସମ୍ଭବ ନୁହଁ, ସମ୍ଭବ ନୁହଁ ସେଇଟା।
କିନ୍ତୁ ଆମେ ସରକାରଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ ନିବେଦନ କରିବା ଯେ ଏମାନଙ୍କ ପ୍ରତି କିଛି ଦୃଷ୍ଟି ଦିଆଯାଉ, ଯାହାଫଳରେ ଯେଉଁ ସ୍ୱଦେଶୀ ଏମାନେ ଆମ ଲୋକ
ମାନେ ନିଜ ଓଡ଼ିଶାରେ ସେମାନେ କିଛି କରିପାରନ୍ତୁ। ତ ଯୋଉ ସୂତା କଳକୁ ବା ଯୋଉ ସୂତା କାରଖାନାକୁ ବା ଯୋଉ ବସ୍ତ୍ର କାରଖାନାକୁ ନେଇକି ସେମାନେ ସେମାନଙ୍କର ଜୀବିକା ଗଢୁଛନ୍ତି, ତ ଆପଣଙ୍କର ସରକାରଙ୍କୁ ଏଇଟା କହିବାର ଉଦ୍ଦେଶ୍ୟ ଯେ ସରକାର ଓଡ଼ିଶାରେ ସେମିତି କିଛି ଭିତ୍ତିଭୂମି ସ୍ଥାପନ କରନ୍ତୁ, ଯୋଉଥିରେ କି ଆମର ଯୋଉ ଲୋକମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସେମାନେ ଦାଦନ ନ ଖଟିକି ଓଡ଼ିଶାରେ ସେମାନେ ଏଷ୍ଟାବ୍ଲିଶ ହେଇପାରିବେ। ଧନ୍ୟବାଦ। ଯାହା ହଉ, ଆପଣଙ୍କର ମତାମତ ପାଇଁ ଆମେ ବହୁତ କୃତଜ୍ଞ। ସାରା ଓଡ଼ିଶାବାସୀ ମଧ୍ୟ ଆପଣଙ୍କ କୁ ଦେଖୁଛନ୍ତି ଏ ଚ୍ୟାନେଲ ମାଧ୍ୟମରେ। ତ ନିଶ୍ଚିତ ଭାବରେ ଏଇଟା ତ ଆପଣଙ୍କର ଗୋଟେ ଭଲ ମତ ଥିଲା ଯେ ସମଗ୍ର ଓଡ଼ିଶା ଯେଉଁମାନେ ଆମର ଦାଦନ ଖଟୁଛନ୍ତି ଯାଇକି, ସାରା ଭାରତ ବର୍ଷରେ ଓଡ଼ିଶାରୁ ଲୋକ ଯାଇକି ଦାଦନ ଖଟୁଛନ୍ତି, ତ ନିଶ୍ଚିତ ଭାବରେ ଯଦି ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ଏଠି କିଛି ସ୍ଥାୟୀ ବ୍ୟବସ୍ଥା କରାଯାଆନ୍ତା, ଯଦି କିଛି ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା କରାଯାଆନ୍ତା, ନିଶ୍ଚିତ ଭାବରେ ସେମାନେ ବାହାରକୁ ନ ଯାଇକି ଓଡ଼ିଶାରେ କିଛି କରିପାରନ୍ତେ। ତ ଓଡ଼ିଶାରେ ସେ ଭିତ୍ତିଭୂମି କରିବାର ଦାୟିତ୍ୱ ସରକାରଙ୍କର। ନିଶ୍ଚିତ ଭାବେ ଆମେ ଅନୁରୋଧ କରିବୁ ସରକାରଙ୍କୁ ଯେ ସରକାର ଓଡ଼ିଶାରେ କିଛି ଭିତ୍ତିଭୂମି, ଏଭଳି କିଛି ଭିତ୍ତିଭୂମି କରନ୍ତୁ, ଯେଉଁମାନେ ଆମର ଓଡ଼ିଶାରୁ ବାହାରେ ଯାଇକି ଦାଦନ ଖଟୁଛନ୍ତି, ସେମାନେ ଆଉ ଓଡ଼ିଶାରୁ ବାହାରକୁ ନ ଯାଇକି ସେମାନେ ଘର ପାଖରେ ରହିକି, ଓଇ ଓଡ଼ିଶାରେ ରହିକି ଓଡ଼ିଶାର କ'ଣ କିଛି ଉନ୍ନତି ସେମାନେ କରନ୍ତୁ। ଧନ୍ୟବାଦ, ନମସ୍କାର ଦର୍ଶକ ବନ୍ଧୁ।